ଭାରତରେ ଚାଲୁଛି 100 ବର୍ଷ ପୁରୁଣା ଟ୍ରେନ। ସିଗ୍ନାଲ ନୁହେଁ, ହାତ ଦେଖାଇଦେଲେ ଅଟକିଯାଏ ଏହି ଟ୍ରେନ। ଜାଣନ୍ତୁ ଏହା ପଛର ଇତିହାସ। ସାଧାରଣତଃ ଗୋଟିଏ ସହରରୁ ଅନ୍ୟ ଏକ ସହର କିମ୍ବା ଗୋଟିଏ ରାଜ୍ୟରୁ ଅନ୍ୟ ଏକ ରାଜ୍ୟକୁ ଯାତାୟାତ କରିବାକୁ ହେଲେ ଆମେମାନେ ଟ୍ରେନ ଉପରେ ନିର୍ଭର କରିଥାଉ। ପ୍ରତିଦିନ ସାରା ଦେଶରେ ହଜାର ହଜାର ସଂଖ୍ୟକ ଟ୍ରେନ ଯାତ୍ରା କରୁଥାଏ। ଆମେ ଜାଣିଛେ, ସିଗ୍ନାଲ ଅନୁସାରେ ଟ୍ରେନ ଚାଲେ। ଗ୍ରୀନ୍ ସିଗ୍ନାଲ ହେଲେ ଟ୍ରେନ ଚଳାଚଳ ଆରମ୍ଭ ହୁଏ ଏବଂ ରେଡ୍ ସିଗ୍ନାଲ ହେଲେ ଟ୍ରେନ ଚଳାଚଳ ବନ୍ଦ ହୁଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତରେ ଏପରି ଏକ ଟ୍ରେନ ଅଛି ଯାହା ସିଗ୍ନାଲ ମାଧ୍ୟମରେ ଚାଲେ ନାହିଁ, ବରଂ ହାତ ଦେଖାଇଦେଲେ ଟ୍ରେନଟି ଅଟକିଯାଏ। ନିହାତି ଭାବରେ ଆପଣଙ୍କୁ ଏହି କଥାଟା ଟିକିଏ ଅଜବ ଲାଗୁଥାଇପାରେ, କିନ୍ତୁ ଏହା ଏକଦମ ସତ। ଏବଂ ଆସନ୍ତୁ ଏହା ପଛର ଇତିହାସ ବିଷୟରେ ଜାଣିବା। ଭାରତୀୟ ରେଳ ଇତିହାସରେ ଏହି ଟ୍ରେନ୍ ଏକ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିଛି। ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ଅଞ୍ଚଳରେ ଏକ ଛୋଟ ଟ୍ରେନ୍ ଅଛି, ଯାହା ଏହି ନିୟମକୁ ଭାଙ୍ଗି ନିଜର ଅନନ୍ୟ ପରିଚୟ ବଜାୟ ରଖେ। ଏହି ଟ୍ରେନ୍ 100 ବର୍ଷରୁ ଅଧିକ ସମୟ ଧରି ଚାଲି ଆସୁଛି। ଏହି ଟ୍ରେନ୍ ଜାଲୌନ ଜିଲ୍ଲାର ଆଟ ଜଙ୍କସନ ଏବଂ କୋଞ୍ଚ ମଧ୍ୟରେ ଚାଲିଥାଏ। ଏହା ପ୍ରାୟ 13 କିଲୋମିଟର ରୁଟ୍ ଉପରେ ଏକ ଛୋଟ ସଟଲ ସେବା, ଯାହାକୁ ସ୍ଥାନୀୟ ଲୋକମାନେ ସ୍ନେହରେ ଆଡ୍ଡା ବୋଲି କହିଥାନ୍ତି। ଏହି ଟ୍ରେନ୍ଟି 1902 ମସିହାରେ ବ୍ରିଟିଶ ଯୁଗରେ ସେବା ଆରମ୍ଭ କରିଥିଲା। ଏହି ଟ୍ରେନ୍ର ସୁବିଧା ଏହିକି ଯେ ଯାତ୍ରୀମାନଙ୍କୁ ଏହାକୁ ଅଟକାଇବା ପାଇଁ କେବଳ ହାତ ହଲାଇବାକୁ ପଡ଼ିବ। ଯଦି କେହି ଟ୍ରାକ୍ ପାଖରେ କିମ୍ବା ପ୍ଲାଟଫର୍ମ ସିଗ୍ନାଲରେ ଠିଆ ହୁଅନ୍ତି, ତେବେ ଟ୍ରେନ୍ ଅଟକିଯାଏ। ଏହି ଟ୍ରେନ୍ରେ କେବଳ ତିନୋଟି କୋଚ୍ ଅଛି। ଏହାର ହାରାହାରି ଗତି ଘଣ୍ଟା ପ୍ରତି ପ୍ରାୟ 30 କିଲୋମିଟର। ଏଠାକାର ଚାଷୀ, ଛୋଟ ବ୍ୟବସାୟୀ ଏବଂ ଛାତ୍ରଛାତ୍ରୀମାନେ ଏହା ଉପରେ ନିର୍ଭର କରନ୍ତି। ଟ୍ରେନ୍ଟି କେବଳ ପରିବହନର ମାଧ୍ୟମ ନୁହେଁ, ବରଂ ସ୍ଥାନୀୟ ଲୋକଙ୍କ ପାଇଁ ଏକ ସାହାରା ପାଲଟିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।